କେଉଁ ରାଶିମାନଙ୍କର ଶୁଭ ବାର, କେଉଁ ରାଶିମାନଙ୍କର ଘାତଚନ୍ଦ୍ର ଅଛି, ଶୁଭ କର୍ମ କେତେବେଳେ କରିବେ, କେତେଟା ସମୟରେ କରିବେ ଏବଂ ସୂର୍ଯ୍ୟୋଦୟ ସମୟ କେତେଟାରେ, ସୂର୍ଯ୍ୟାସ୍ତ ସମୟ କେତେବେଳେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେ 17 ତାରିଖ 2024 ଶୁକ୍ରବାର ଦିନ କେଉଁ ରାଶିମାନଙ୍କର ଶୁଭ ବାର ଏବଂ କେଉଁ ରାଶିମାନଙ୍କର ଘାତ ଚନ୍ଦ୍ର ଅଛି ଏବଂ ଶୁଭ କର୍ମ ଅଛି ନା ନାହିଁ, ଏହି ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଶୁଭ କର୍ମ କରିବେ ନା ନାହିଁ ଏହି ଦିନ ଏବଂ କେଉଁ ରାଶିମାନଙ୍କର ଶୁଭ ଏହି ଦିନମାନଙ୍କରେ ଅଛି, ଶୁଭ କାର୍ଯ୍ୟ କରିପାରିବେ ଏବଂ ଚନ୍ଦ୍ର ଶୁଦ୍ଧି କେଉଁ ରାଶିମାନଙ୍କର ଅଛି ଏବଂ ଘାତ ବାର କେଉଁ ରାଶିମାନଙ୍କର ଅଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ମେ 17 ତାରିଖ 2024 ଶୁକ୍ରବାର, ବୃଷ 4 ଦିନ, ବୈଶାଖ ମାସ 27 ଦିନ। ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 13 ମିନିଟ୍ 57 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 12 ମିନିଟ୍ 24 ସେକେଣ୍ଡ। ତିଥି ହେଉଛି ବୈଶାଖ ଶୁକ୍ଳ ନବମୀ ତିଥି ଏବଂ ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନା ନକ୍ଷତ୍ର। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି? ତେବେ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ପାଇବେ। ଆପଣମାନେ ମେ 17 ତାରିଖ ଦିନ ଆପଣଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି, ଆପଣମାନେ ଶୀଘ୍ର କରନ୍ତୁ, ଆପଣମାନେ ସେଇ କ୍ଷେତ୍ରରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ହେଲେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଆପଣମାନେ ମେ 17 ତାରିଖ ଦିନ ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣମାନେ କରନ୍ତୁ। ତେବେ ପରବର୍ତ୍ତୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ମେ 17 ତାରିଖ 2024 ମାସ 24 ମସିହା ଚନ୍ଦ୍ରଶୁଦ୍ଧି ରହିଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ବଡ଼ ପରିବର୍ତ୍ତନ ଏହି ଦିନ ହେବା ପାଇଁ ଯାଉଅଛି। ପରବର୍ତ୍ତୀ ରାଶି ହେଲେ ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ମେ ମାସ 17 ତାରିଖ ଚନ୍ଦ୍ରଶୁଦ୍ଧି ପଡ଼ୁଛି, ଆପଣମାନଙ୍କର ଭଲ ସମୟ ଆସୁଛି। ପରବର୍ତ୍ତୀ ରାଶି ହେଲେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ମେ 17 ତାରିଖ ହେଉଛି ଚନ୍ଦ୍ରଶୁଦ୍ଧି, ଆପଣମାନଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ହେଲେ ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ମଧ୍ୟ ଅଛି ମେ ମାସ 17 ତାରିଖ। ପରବର୍ତ୍ତୀ ରାଶି ହେଲେ ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି ରହିଛି। ତେବେ ପରବର୍ତ୍ତୀ ରାଶି ହେଲେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି ରହିଛି। ଏବଂ ପରବର୍ତ୍ତୀ ରାଶି ହେଲେ ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ମେ 17 ତାରିଖ ଚନ୍ଦ୍ରଶୁଦ୍ଧି ରହିଛି। ତେବେ ଦର୍ଶକ ବନ୍ଧୁ, ଘାତ ଚନ୍ଦ୍ର କେଉଁ ରାଶିମାନଙ୍କର ଘାତ ଚନ୍ଦ୍ର ଅଛି? ତେବେ ଦର୍ଶକ ବନ୍ଧୁ, କର୍କଟ ଓ ମକର ରାଶିର ବ୍ୟକ୍ତିମାନଙ୍କର ଘାତ ଚନ୍ଦ୍ର ଅଛି। ଆପଣମାନେ ଟିକେ ଦେଖି ଚାହିଁକି ଏଇ ଦିନ କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଘାତ ବାର କେଉଁ ରାଶିମାନଙ୍କର ଘାତ ବାର ଅଛି? ବିଛା, ଧନୁ, ମୀନ ରାଶିର ହେଉଛି ଘାତ ବାର। ବିଛା ରାଶିର ବ୍ୟକ୍ତିମାନେ ଟିକେ ଦେଖି ଚାହିଁକି ଚଳନ୍ତୁ, ଆପଣଙ୍କର ଘାତ ବାର ହେଉଛି ମେ 17 ତାରିଖ। ଏବଂ ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ମେ 17 ତାରିଖ ହେଉଛି ଘାତ ବାର। ତେବେ ଦର୍ଶକ ବନ୍ଧୁ, ଶ୍ରାଦ୍ଧ ହେଉଛି ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କର ମଧ୍ୟରୁ ଆପଣମାନଙ୍କର କେଉଁ ରାଶିମାନଙ୍କର ଘାତଚନ୍ଦ୍ର ଅଛି, ଚନ୍ଦ୍ରଶୁଦ୍ଧି ଅଛି, ଘାତବାର ଅଛି, ଆପଣମାନେ ଜାଣିପାରିଲେ। ତେବେ ଦର୍ଶକ ବନ୍ଧୁ, ଶୁଭ ବେଳା କେତେବେଳେ ଅଛି? ପ୍ରାତଃ 6ଟା 5ରୁ 6ଟା 57 ହେଉଛି ଶୁଭ ବେଳା ଏବଂ ସନ୍ଧ୍ୟା 6ଟା 12ରୁ 8ଟା 24 ଏବଂ ରାତ୍ରି 12ଟାରୁ 39ରୁ 3ଟା 1 ପର୍ଯ୍ୟନ୍ତ ହେଉଛି ଶୁଭ ବେଳା। ଶୁଭ କର୍ମ ଅଛି ନା ନାହିଁ ଆପଣମାନେ କେମିତି ଜାଣିବେ? ତେବେ ଦର୍ଶକ ବନ୍ଧୁ, ଶୁଭ କର୍ମ ହେଉଛି ବୃହସ୍ପତି ଅସ୍ତ, ଶୁକ୍ର ଅସ୍ତ ଓ ରିକ୍ତା ହେତୁ ଶୁଭ କର୍ମ ନାହିଁ। ତେବେ ଦର୍ଶକ ବନ୍ଧୁ, ମେ 17 ତାରିଖ 2024 ଶୁକ୍ରବାର ଦିନ ଶୁଭ କର୍ମ କରିବାକୁ ନିଷେଧ ଅଛି।
ଆପଣମାନେ କୌଣସି ଶୁଭ କର୍ମ ଏହି ଦିନ କରିପାରିବେ ନାହିଁ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।